ଷଠୀ ମା ସମସ୍ତଙ୍କୁ ଭଲରେ ରଖନ୍ତୁ। ଆମ ଘରେ ଷଠୀ ଓଷା କେମିତି ପାଳନ କରାଗଲା, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମର ତ ଏଇ ଷଠୀ ଓଷା ବଡ଼ ବୋଉଙ୍କ ଘରେ ହୁଏ। ବଡ଼ ବୋଉ ଆଜି ସକାଳୁ ସକାଳୁ ପୁରା ଘର ବଢ଼ିଆ ଭାବରେ ଧୋଇ ଦେଇଛନ୍ତି। ଶିଳକୁ ଏଠି କେତେ ଭଲ ଭାବରେ ଧୁଆଧୁଇ କରିକି ରଖିଦେଇଛନ୍ତି। ସାରୁ ଗଛ ଆଉ ବଜ୍ରମୂଳି ଗଛ ଆଣିକି ପୁରା ଦୁଇପଟ ସାଇଡ଼ରେ କେତେ ସୁନ୍ଦର ଭାବରେ ଥୋଇ ଦେଇଛନ୍ତି। ଏଇଠି ଏବେ ଆମର ଷଠୀ ପୂଜା ହେବ। ତ ଆପଣ ସମସ୍ତେ ଜାଣିଥିବେ, ଭାଦ୍ରବ ମାସର ଅମାବାସ୍ୟାର 6 ଦିନଟି ଏହି ଷଠୀ ଓଷା ପୂଜା କରାଯାଏ ମାଆଙ୍କର। ସବୁ ସଧବା ନାରୀମାନେ ତାଙ୍କ ପିଲାମାନଙ୍କର ମଙ୍ଗଳ କାମନା କରି ଏହି ଓଷାଟିକୁ କରନ୍ତି। ସମସ୍ତେ ଭଲରେ ରହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଏଠି ଆମର ଭାତ ଡାଲି ହେଇଯାଇଛି, ବୋଉ କରିକି ରଖିଛନ୍ତି ଭାତ, କୋବି ଚିଲି। ତାପରେ ଏଠି କଦଳୀ ଭଜା ଟିକେ ବସେଇଛନ୍ତି ଭୋଗରେ ପୂଜା କରିବା ପାଇଁ। ଏଥିରେ ତ ସବୁକିଛି ପୂଜା ହେଇପାରିବ। ଏଥିରେ ମାଛ, ଯେହେତୁ ଛୋଟ ମାଛ ଆମର ହେଇଛି, ଆଜି ଭଜା ହେଉଛି। ତାକୁ ବୋଉ କାନ୍ଧିଆ ପାଣି ଦେଇକି ଟିକେ ବେସର କରିବେ। ଏବେ ଏଠି ମାଛ ଏଠି କଡ଼େଇରେ ବୋଉ ବସେଇ ଦେଇଛନ୍ତି, ଭୋଗ କରାହେବ। ଏଥିରେ ତ ମାଛ ବି ପୂଜା କରାଯାଏ। ବୋଉ କାନ୍ଧିଆ ପାଣି ଏଠି ଆଣିଛନ୍ତି। ମାଛ ଟିକେ ହେଇ ଆସିଲା ବେଳକୁ ଏଥିରେ ବୋଉ ଏବେ ଟିକେ ଲୁଣ ଦେଲେ। ଏବେ ଏଇଠି କାନ୍ଧିଆ ପାଣି ଦେଲେ। ଟିକି ମାଛରେ କାନ୍ଧିଆ ପାଣି ଦେଲେ ଟିକେ ଭଲ ଲାଗିବ। କାନ୍ଧିଆ ପାଣି ଦେଇକି ଟିକେ ବସେଇଦେବା। ଆଉ ଏଠି ଯେ ଷଷ୍ଠୀ ଓଷାରେ 6ଟି ପିଠା ପୂଜା କରାଯାଏ, ବୋଉ ଏଠି 6ଟି ପିଠା ବସେଇଛନ୍ତି। ଆଜି ବୋଉ ସବୁ କିଛି କରିଛନ୍ତି। ଆମ ଘରେ ବୋଉ, ବଡ଼ ବୋଉ ସବୁ ମିଶିକି ଏଇ ଓଷା କରୁ। ତ ଆଗକୁ ଦେଖିବା ବୋଉର ବଡ଼ ବୋଉଙ୍କର କେମିତି ପୂଜା କରୁଛନ୍ତି ସବୁ। ଏଠି ବୋଉ ସବୁ ସଜେଇ ଦେଇକି ଚାଲିଲେ ପୂଜା କରିବାକୁ।
ଅନ୍ଧାର।
ଅନ୍ଧାର ଧୀରେ ଧୀରେ ଚାଲିଲେ। ଆଉ ଏବେ ବଡ଼ ଆମ ଘରେ ତ ଓଷା ହୁଏନି, ବଡ଼ ବୋଉଙ୍କ ଘରେ ଓଷା ହେବ। ଯିବା ଦେଖିବା ବଡ଼ ବୋଉ କ'ଣ କରୁଛନ୍ତି। ଏଠି ବଡ଼ ବୋଉ ଗଙ୍ଗଶିଉଳି ଫୁଲ ତୋଳିକି ଆଣିକି ରଖିଛନ୍ତି ପୂଜା କରାହେବ ବୋଲି। ମାଆଙ୍କର ମୂର୍ତ୍ତି ଗଢ଼ା ହେବ ବୋଲି ବଡ଼ ବୋଉ ଏଠି ହଳଦୀ ଆଉ ପାଣି ମିଶେଇକି ତାକୁ ଟିକେ ବହଳିଆ ଭାବରେ ଚକଡ଼ି ଦେଉଛନ୍ତି, ଯେମିତି ଆମର ମାଆଙ୍କର ପ୍ରତିମାଟି ଭଲ ଭାବରେ ହେଇପାରିବ। ଏବେ ବଡ଼ ବୋଉ ଆମର ପ୍ରତିମା ତିଆରି କରିବା ଆରମ୍ଭ କଲେ ଶିଳରେ ଏବଂ ତା ପୁଆରେ ମଧ୍ୟ କରାହେଉଛି। ଷଠି ଦୁଛାଇ ବୋଇଲେ, ବୋଇଲା ସାଧବ ବୋହୂ ଦବୁ ପରା। ସେ ଉଠିକି ଗଲା, ମୁଣ୍ଡରେ ତେଲ ଟିକିଏ ଦେଲା, ଦୁଧ ଦେଲା, କଜଳ ଦେଲା, ହଳଦିଆ କନା ଖଣ୍ଡିଏ ଦେଲା, ଜଳା ମୁହଁ ବାଟେ ଗଳାଇ ଦେଲା। ସେ ବୋଇଲା ପୁଅଟିକି କିଏ ଚୋରାଇ ନେଲା। ପୁଅଟି ଶୋଇଥିଲା, ତୁନି ହୋଇ ରହିଲା। ପୁଣି ସେହି ମାସ ସେହି ଦିବସ ହୋଇଅଛି, ପେଟ ପଇଦା ହେଲା। ମାସ ଦିବସ ହେଲା, ପେଟ ବଥାଇଲା, ପୁଅ ଗୋଟିଏ ଜନ୍ମ ହେଲା। ଉଷତ ଆନନ୍ଦେ ହୋଇଛି ସଭିଏଁ ଜଗି ବସିଛନ୍ତି। ସଞ୍ଜବେଳ ହେଲା, ପୁଅଟିକି କୋଳରେ ଧରିଛନ୍ତି। ଷଠି ଦୁଛାଇ ଅଇଲେ, ବୋଇଲେ ସାଧବ ଘର ବୋହୂ ପରା। ସେଇଠିକି ଗଲା, ତେଲ ଟିକିଏ ମୁଣ୍ଡରେ ଦେଲା, କଜଳ ଦେଲା, ହଳଦିଆ କନା ଖଣ୍ଡିକେ ପୂରାଇ ଦେଲା, ଜଳା ମୁହଁ ବାଟେ ଗଳାଇ ଦେଲା। ସମସ୍ତେ ବୋଇଲେ କିଏ ନେଲା ଲୋ? ଡାହାଣୀ ଖାଇଲା କି? କାନ୍ଦିଲା ବୋବେଇଲା, ତୁନି ତାନି ହୋଇ ରହିଲା। ପୁଣି ମାସ ହେଲା, ପେଟ ପଇଦା ହେଲା, ପୁଣି ପୁଅଟିଏ ଜନ୍ମ ହେଲା।
ପୁଅଟି 5 ଦିନର ହୋଇଅଛି। ସମସ୍ତେ ଜଗି ବସିଛନ୍ତି। ଗୋସାଇଁ ମା ଜଗି ବସିଛନ୍ତି। ଆଖିରେ ନିଦ୍ରା ଘୁମାଇଲା। ଷଠୀ ଦୁଛାଇ ଅଇଲେ। ବୋଇଲେ, ଆଲୋ ସାଧବ ଘର ବୋହୂ ପିଲା। ଶାଶୁଠାରୁ ନେଇ ତେଲ ଟିକିଏ ଦେଲା, ଦୁଧ ପିଆଇଲା, ହଳଦିଆ କନା ଖଣ୍ଡିକେ ପୂରାଇ ଜଳମୁହଁ ବାଟେ ପକାଇ ଦେଲା। ଶାଶୁ ବୋଇଲା, କିଲୋ, ମୋ କୋଳେ ଧରିଥିଲି, କିଏ ନେଲା? ଦିଅଁ ନଉଚି କି ଦେବତା ନଉଚି? ମୁଁ ଧରିଥିଲି, କିଏ ନେଲା? ପୁଣି 10 ମାସ ଗଲା, ପେଟ ପଇଦା ହେଲା। ଶାଶୁ ବୋଇଲା, ମା କି ପେଟ ବଥା ହଉଚି। ଖଣ୍ଡି ଲୋ, ପାଞ୍ଚ ଗୋଟି ଜନ୍ମ କଲୁ ଖାଇଲୁ, ଆଉ ମୋ ଘରେ ଜନ୍ମ ନ କରିବୁ। ଏହା ବୋଲି ବାହାର କରିଦେଲା। ସୂତା ଖଣ୍ଡିଏ ଦ୍ୱାରେ ଲଗାଇ ଦେଲା। ବୋଇଲା, ମା ଯା, ସୂତା ଯେଉଁଠାରେ ସରିବ ସେଠାରେ ଜନ୍ମ କରିବୁ। ପେଟ ଦେଖାଇ ଯେଉଁଠାରେ ନ ଦେଖାଇବୁ। ସୂତାମୁଣ୍ଡା ଘେନିଗଲା। ବନସ୍ତରେ ପୁଅ ଗୋଟିଏ ଜନ୍ମ କଲା। କାନ୍ଦୁଅଛି। ଷଠୀ ଦୁଛାଇ ଯାଉଅଛନ୍ତି। ପୁଅଟିକି ଜଗିଥାଇଅଛନ୍ତି। କିଏ କାନ୍ଦୁଛି? କାହିଁକି କାନ୍ଦୁଛି? ଡାଆଣୀକି ଚିରୁଗୁଣୀ କାନ୍ଦୁଛି। ମହାପ୍ରଭୁ, ଦୁଃଖୀ ମୁଁ। ନଣନ୍ଦ ଭାଉଜ ମାଟି ଖୋଳି ଆଇଲୁ, ନଣନ୍ଦଟି ମରିଗଲା। କିଏ ସେ ଅଇଲେ, ଯାହା ମାଗିବୁ ତାହା ଦେବୁ କି? ମୁଁ ବୋଇଲି, ହଉ ଦେବି। ଏବେ ପାଞ୍ଚୁ ଛ ଗୋଟିଏ ଦେଲି। ଅଗନା ଅଗନି ବନସ୍ତ, ବାଟ ନ ଜାଣଇ। ଶାଶୁ ବାହାର କରିଦେଲେ। ଆଲୋ, ମୋତେ ସିନା ଦେଇଥିଲୁ, ସତ ବଳିଲା। ଏବେ ତୋ ପାଞ୍ଚ ପୁଅ ନିଅ। 5 ବର୍ଷର ଗୋଟିଏ, 4 ବର୍ଷର ଗୋଟିଏ, 3 ବର୍ଷର ଗୋଟିଏ, 2 ବର୍ଷର ଗୋଟିଏ, ବରଷକର ଗୋଟିଏ। ଷଠୀ ଦୁଚାଇ ହାନ୍ଦୋଳରେ ବିଜେ କଲେ। ଛଅ ପୁଅକୁ ଘେନିକରି ଆସୁଛି। ଲୋକେ ବୋଇଲେ, ଆଲୋ ସାଧବାଣୀ, ବୋହୂ ଆସୁଛି, ନାତି ଆସୁଛି। କଳା ହାନ୍ଦୋଳରେ କେ ଆସୁଅଛି? ଷଠୀ ଦୁଛାଇ ଆସୁଅଛି। ଆହା, ମୋତେ କେ ଦେବ ବୋହୂ ନାତି? ବୋହୂ ନାତି ପାଏ ପଡ଼ି ଶୋଇଲେ। ଭାତ ଗୋବର ନିଉଛାଳି କଲେ। ଷଠୀ ଦୁଛାଇ ପାଦତଳେ ପଡ଼ିଲେ। ନାତି ବୋହୂକୁ ଘେନି ଷଠୀ ଦୁଛାଇ ବୋଇଲେ, ଗଲା ଭୋଦୁଅ ଅମାବାସ୍ୟା ଗଲେ ଷଠୀ ଦିନ କରିବୁ ନା, ଛଅ ତିଅଣ କରିବୁ, ଛଅଖଣ୍ଡ କନା, ଛଅଗୋଟି ପିଠା କରିବୁ, ଓଷା ପୂଜିବୁ। ଷଠୀ ଦୁଛାଇ ବୋହୂ ତୋର ସତ୍ୟରେ ପୁଅ ବୋଇଲା, ମୁଁ ଦେଇଗଲି। ତୁ ବୋହୂ ପୁଅ ନାତି ନାତୁଣୀ ଘେନି ଓଷା ପୂଜିବୁ। ଷଠୀ ଦୁଛାଇଙ୍କ ସେବା କଲା। ରାତ୍ର ହେଲା। ଦୁଛାଇ ଓଷା ପୂଜିଲା। ଷଠୀ ଦୁଛାଇଙ୍କର ଶରଣ ପଶିଲା। ଏକଥା ଏଠାରୁ ସମ୍ପୂର୍ଣ୍ଣ ହେଲା।